ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନୟ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଫାଇନାଲି +3 ପିଲାମାନଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ ଆସିଗଲା। ତ ଆପଣମାନେ କିପରି ନିଜ ମୋବାଇଲ ଚେକିଂ କରିବେ, କେଉଁମାନଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ ଆସିଲା, କେଉଁମାନଙ୍କର ଆସିଲା ନାହିଁ ଏବଂ କେତେ ପରସେଣ୍ଟ କଟ୍ ମାର୍କ ନେଇଛି, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଏ ଭିଡ଼ିଓକୁ ଦେଖନ୍ତୁ। ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କିପରି ଆପଣ ସ୍ପଟ୍ ମେରିଟ୍ ଚେକିଂ କରିପାରିବେ। ତ ଆପଣଙ୍କୁ ପ୍ରଥମେ samsodisha.gov.inର ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବେ, ଠିକ୍ ଅଛି। ଆସିଲା ପରେ ଆପଣ ସେଠି ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ଯେମିତି ଆପଣ ଆଗରୁ ମଧ୍ୟ କହିଥିଲି, ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ? ତ ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବେ, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ସ୍ପଟ୍ ମେରିଟ୍ ଲିଷ୍ଟ ବୋଲି ଅପସନ୍ ପଳେଇ ଆସିବ। ତ ଆପଣ ଫଟାଫଟ ସ୍ପଟ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଏଠି କ୍ଲିକ୍ କରିସାରିଲା ପରେ ତ ଏମିତି କିଛି ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ? ଏଠି ଆପଣ ଦୁଇଟି ଷ୍ଟେପ୍ରେ ଆସିଛି, ପ୍ରିଫରେନ୍ସ 1, ପ୍ରିଫରେନ୍ସ 2, ଏମିତି ଦୁଇଟି ଆସିଛି। ଆପଣ ପ୍ରଥମେ ପ୍ରିଫରେନ୍ସ 1 ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଏଠି କ'ଣ କରିବେ ନା, ଆପଣଙ୍କ ବାରକୋଡ଼ ନମ୍ବର ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ ସବୁ ମାନେ ଡିପୋଜିଟ୍ କରିଥିଲେ ଫର୍ମ ସାମ୍ ସେଣ୍ଟରର, ଆପଣ ଗୋଟେ ସେଠି ଗୋଟେ ଫର୍ମ ଆପଣ ଦେଇଥିବେ, ସେଇଠି ଆପଣଙ୍କ ବାରକୋଡ଼ ନମ୍ବର ଥିବ। ଏଠି ବାରକୋଡ଼ ନମ୍ବର ପୁଟ୍ କରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଏଠି ସିଲେକ୍ଟ ଷ୍ଟେଟ୍ ଦେଇଦେବେ, ତାପରେ ବ୍ଲକ୍ ଦେଇଦେବେ, ତାପରେ କଲେଜ, ଠିକ୍ ଅଛି। କଲେଜ ଦେଇସାରିଲା ପରେ ଆପଣ ଏଠି ସିଲେକ୍ଟ ଷ୍ଟ୍ରିମ୍ ଦେଇଦେବେ। ତାପରେ ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପଳେଇ ଆସିବ, ଆପଣ କେଉଁ କଲେଜରେ ସ୍ପୋର୍ଟସ୍ ସିଲେକ୍ସନ୍ ହେଲେ କି ନାହିଁ ଆପଣ ଜାଣିପାରିବେ, ଠିକ୍ ଅଛି। ଯେହେତୁ ମୋ କତିରେ କୌଣସି ବାରକୋଡ଼ ନାହିଁ, ତ ସେଥିପାଇଁ ମୁଁ କରିପାରୁନି। ତ ଆପଣ ଜଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତ ଆପଣ ପ୍ରଥମେ ବାରକୋଡ଼ ନମ୍ବର ଏଠି ଦେଇଦେବେ, ଠିକ୍ ଅଛି। ବାରକୋଡ଼ ନମ୍ବର ଦେଇସାରିଲା ପରେ ତଳକୁ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଅଛନ୍ତି ସିଲେକ୍ଟ କରିନେବେ, ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ତଳକୁ ଆପଣଙ୍କ ବ୍ଲକ୍ ଅପସନ୍ ପଳେଇ ଆସିବ। ତ ଆପଣ ସେଇ ବ୍ଲକ୍ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ବ୍ଲକ୍ ଉପରେ କ୍ଲିକ୍ କରିସାରିଲା ଆପଣ ଯେକୌଣସି ବ୍ଲକ୍ରେ ଅଛନ୍ତି, ତ ସେଇ ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆପଣ ଏଠି କଲେଜ ଅପସନ୍ ପଳେଇ ଆସିବ। ଏଠି ଆପଣ କଲେଜ ଅପସନ୍ ଉପରେ କ୍ଲିକ୍ କରିନେବେ। କଲେଜ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କଲେଜ ଗୋଟେ ସିଲେକ୍ଟ କରିବାର ଅଛି, ଠିକ୍ ଅଛି। ଯେକୌଣସି କଲେଜ ଆପଣ ଯେଉଁ ଅପସନ୍ ଦେଇଥିଲେ, ଆପଣ କେଉଁ କଲେଜ ସିଲେକ୍ଟ ହେଲେ ସେଇ କଲେଜରେ କ୍ଲିକ୍ କରିନେବେ। ତାପରେ ଆପଣ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ ରଖିଥିଲେ ଆପଣ, ଠିକ୍ ଅଛି। ଅନର୍ସ ମାନେ କେଉଁ ଷ୍ଟ୍ରିମ୍ ଆପଣ ରଖିଥିଲେ, ଆର୍ଟ୍ସ ନା ସାଇନ୍ସ। ତ ଏମିତି କିଛି ଦେଇସାରିଲା ପରେ ଆପଣ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାରେ ମେରିଟ୍ ଲିଷ୍ଟ ଓପନ୍ ହେଇଯିବ। ତ ଆପଣ ଥରେ ଟ୍ରାଏ କରନ୍ତୁ, ଯଦି ନ ହେଉଛି ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓ ନେଇ ଆସିବି। ମୁଁ ବାରକୋଡ଼ କଲେକ୍ସନ୍ କରି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଏଠି ଆପଣ ଦୁଇଟି ଷ୍ଟେପ୍ରେ ଦେଖିପାରିବେ, ପ୍ରିଫରେନ୍ସ 1, ପ୍ରିଫରେନ୍ସ 2, ଠିକ୍ ଅଛି। ତ ଏମିତି କିଛି ଭିଡ଼ିଓ ଆପଣଙ୍କ ପାଇଁ ଆଜି ଥିଲା, ଫାଷ୍ଟ ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତା ସହିତ ଆଗକୁ ଯଦି ଏଇଭଳି ଫାଷ୍ଟ ମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଠି ବିଦାୟ ଦିଅନ୍ତୁ। ତ ବାଏ ବାଏ।